ୱିଣ୍ଟର ଷ୍ଟାର୍ଟ ହେଇଛି। ୱିଣ୍ଟରରେ ଏବେ ସମସ୍ତେ ନିହାତି ଭାବରେ ପିକନିକ୍ର ପ୍ଲାନିଂ ବନାଉଛନ୍ତି, କିନ୍ତୁ ପିକନିକ୍ର ପ୍ଲାନିଂ ଭିତରେ ସମସ୍ତେ ନିଜର ଶାଳୀନତା, ଶୃଙ୍ଖଳା, ସଚେତନତାକୁ ନିହାତି ଭାବରେ କୋଉଠି ନା କୋଉଠି ଭୁଲି ଯାଉଛନ୍ତି। ଆଜ୍ଞା, ସଚେତନତାର ମେସେଜ ଆପଣଙ୍କ ସହିତ, ଆପଣଙ୍କ ପରିବାର ସହିତ, ପ୍ରିୟ ପରିଜନଙ୍କ ସହିତ, ବନ୍ଧୁବାନ୍ଧବୀମାନଙ୍କ ସହିତ ନିହାତି ଭାବରେ ସେୟାର କରିବେ। ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରିବେ ଏବଂ ଦୟାକରି ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଯେତେବେଳେ ଆମେ ପିକନିକ୍ର ସିଜନ ଭିତରେ ସମସ୍ତେ ସେଲିବ୍ରେସନ କରିବା ପାଇଁ, ପିକନିକ୍କୁ ମନାଇବା ପାଇଁ କୋଉଠିକି ନା କୋଉଠିକି ଯାଉଛେ, ମାଦକ ଦ୍ରବ୍ୟ ସେବନ କରି ସମସ୍ତେ ନିହାତି ଭାବରେ ପିକନିକ୍ର ପ୍ଲାନିଂ କରୁଛେ, ଯୋଉଟା କମ୍ପ୍ଲିଟଲି ଭୁଲ। ଏବଂ ଯେତେବେଳେ ଆମେ ମାନେ ପିକନିକ୍ର ଡେଷ୍ଟିନେସନକୁ ଫାଇନାଲ କରୁଛେ, ସେତେବେଳେ ଆମେ କୋଉ ଗାଡ଼ିରେ ଯିବା ଯେତିକି ଏକ୍ସାଇଟମେଣ୍ଟରେ ପଚାରୁଛେ, ସେ ଗାଡ଼ିକୁ ଚଳାଉଥିବା ଡ୍ରାଇଭରଟିର ଟ୍ରାକ୍ ରେକର୍ଡକୁ ଆମେ ମାନେ ଦେଖିବାକୁ ଭୁଲି ଯାଉଛେ। ଯଦି ଆପଣମାନେ ସେଇଭଳି ଭାବରେ ଯାଉଛନ୍ତି, ତ ପ୍ରଥମେ ଦେଖନ୍ତୁ ଯେ ଡ୍ରାଇଭର ଭାଇ ଜଣକ ଆପଣଙ୍କଠୁ ପାରିଶ୍ରମିକତା ସ୍ୱରୂପରେ ଟିପ୍ସ ନିଅନ୍ତୁ, କିନ୍ତୁ ମାଦକ ଦ୍ରବ୍ୟ ସେବନ କରିବା ପାଇଁ ଆପଣମାନେ ତାଙ୍କୁ ପରମିଟ୍ କରନ୍ତୁ ନାହିଁ ବା ପରମିଶନ ଦିଅନ୍ତୁ ନାହିଁ, because ଆପଣଙ୍କ ସହିତ ଆପଣଙ୍କ ପ୍ରିୟ ପରିଜନ, ବନ୍ଧୁବାନ୍ଧବୀ ବା ଆପଣଙ୍କ ଘରର ଲୋକ ବା ଫ୍ୟାମିଲି ମେମ୍ବର୍ସ ମାନେ ଯଦି ଯାଉଛନ୍ତି, ସେମାନଙ୍କ ଜୀବନ ବି ଦାଉରେ ଲାଗୁଛି। ପିକନିକ୍ର ସ୍ପଟ୍ ଭିତରେ ଆପଣମାନେ ଏମିତି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଷ୍ଟଣ୍ଟ କରିବା ପାଇଁ କେବେ ବି ଚେଷ୍ଟା କରନ୍ତୁ ନାହିଁ, ଯାହାଫଳରେ ଏମିତି ସେଲ୍ଫି, ଫଟୋ ବା ଏକ୍ସପେରିମେଣ୍ଟାଲ ୱେରେ ନିଜର କିଛି ପ୍ରୋଫାଇଲ୍ ସୁଟ୍ କରୁ କରୁ ଆପଣମାନେ ହତାଦର ହେବେ ବା ଆପଣମାନଙ୍କର ଜୀବନ ଚାଲିଯିବାର ସମ୍ଭାବନା ଅଛି। ଯେତେବେଳେ ଆପଣମାନେ ପିକନିକ୍ର ଡେଷ୍ଟିନେସନକୁ ବାଛୁଛନ୍ତି, ପ୍ରଥମେ ସେ ଜାଗାକୁ ଯିବା ପୂର୍ବରୁ ନିହାତି ଭାବରେ ୱେଦରର ରିପୋର୍ଟ ବା ଫୋକାଷ୍ଟର ରିପୋର୍ଟକୁ ଜାଣନ୍ତୁ, ତାପରେ ପିକନିକ୍ ଯିବାର ପ୍ଲାନିଂ ବନାନ୍ତୁ। କେତେ ମାତ୍ରାରେ କୁହୁଡ଼ି ପଡ଼ୁଛି, ଜାଗାକୁ ଗଲାବେଳେ ରାସ୍ତା ଠିକ୍ ଅଛି କି ନାହିଁ, ଲୋକମାନେ ଯଦି ଯାଉଛନ୍ତି ଠିକ୍ ଭାବରେ ଆସିଛନ୍ତି ବା ନାହିଁ। ଏବଂ ଯେତେବେଳେ ଆପଣଙ୍କୁ ଲାଗୁଛି ଯେ ସମସ୍ତେ ସଟରଡେ ସଣ୍ଡେ ଛୁଟି ଦିନ ବା ୱିକେଣ୍ଡରେ ପ୍ଲାନ୍ କରୁଛେ, ଯଦି ୱିକେଣ୍ଡରେ ଭିଡ଼ ଅଛି ତ ଆପଣ ଅଫିସରୁ ପଛେ ଗୋଟେ ଦିନ ଛୁଟି ନେଇଯାଆନ୍ତୁ, ତ ପିକନିକକୁ ଏମିତି ଦିନରେ ପ୍ଲାନ୍ କରନ୍ତୁ ଯାହାଫଳରେ ଆପଣ ସେଫଲି ଯାଇକି ସେଫଲି ଫେରିପାରିବେ। ଭିଡ଼ ଦିନରେ ଗଲେ ଆପଣମାନଙ୍କ ସହିତ ଦୁର୍ଘଟଣା ଘଟିବାର ଚାନ୍ସେସ୍ ଅଛି। ଯଦି ଆପଣମାନେ ପିକନିକ୍ ଯାଉଛନ୍ତି, ସମସ୍ତେ ଭୋଜି ଭାତ ବା ଫିଷ୍ଟ କରିବା ପାଇଁ ଗ୍ୟାସ୍ ସିଲିଣ୍ଡର ଚୁଲାକୁ ସାଙ୍ଗରେ ନେଇକି ଯାଉଛେ, ଯେଉଁଟା ହେଉଛି କମ୍ପ୍ଲିଟଲି ବିପଦପୂର୍ଣ୍ଣ। ଆପଣ ଯଦି ଯାଉଛନ୍ତି କେଉଁ ଡେଷ୍ଟିନେସନକୁ, ସେ ଡେଷ୍ଟିନେସନରୁ ଲୋକାଲ ଅଥରିଟିଙ୍କ ସହିତ କନେକ୍ଟ କରିକି ବା କଣ୍ଟାକ୍ଟ କରିକି ଆପଣମାନେ ସେଇ ଜାଗାରୁ ସିଲିଣ୍ଡର ନିଅନ୍ତୁ, ତାକି ସାଙ୍ଗରେ ସିଲିଣ୍ଡର ଆପଣମାନଙ୍କୁ ନ ନେଇଯିବା ପାଇଁ ପଡ଼ୁ। ଏବଂ ଯେତେବେଳେ ଆପଣମାନେ ନିଜେ ନିଜ ସାଙ୍ଗମାନଙ୍କ ସହିତ ବାଇକ୍ ରାଇଡ୍ ହଉ କିମ୍ବା କାର୍ ଡ୍ରାଇଭ୍ ହଉ, ଲଙ୍ଗ ଡ୍ରାଇଭ୍ରେ ଆପଣ ଯଦି ପିକନିକ୍ର ଡେଷ୍ଟିନେସନକୁ ଚୁଜ୍ କରୁଛନ୍ତି ନା, ତାହେଲେ ଆଭରେଜ ସ୍ପିଡ୍ରେ ଗାଡ଼ି ଚଲାନ୍ତୁ। କୌଣସି ଚିତାକର୍ଷକ ବା ଲୋମଟାଙ୍କୁରା ଭଳି ଘଟଣା ନ ଘଟୁ ଆପଣଙ୍କ ସହିତ, କି କୌଣସି ଜାଗାରେ ଅତି ବାହାଦୁରୀ ଶୋ କରିବା ପାଇଁ ନିଜ ଜୀବନକୁ ପାଣି ଛଡ଼େଇ ନ ଦିଅନ୍ତୁ। ଯଦି ଆପଣ ବଞ୍ଚିବେ, ତାହେଲେ ଜୀବନ ଭିତରେ ଅନେକ ଥର ଆପଣଙ୍କ ଜୀବନରେ ପିକନିକ୍ ଆସିବ, ସେଲିବ୍ରେସନ ଆସିବ ଏବଂ ତା ଭିତରେ ଆପଣମାନେ ନିଜ ଜୀବନକୁ ଉଚିତ ମାତ୍ରାରେ ସଠିକ୍ ଭାବରେ ଏନ୍ଜୟ କରିପାରିବେ। ଭୁଲ କହିଲି କି ଠିକ୍ କହିଲି, ନିହାତି ଭାବରେ ନିଜେ ନିଜକୁ ପଚାରନ୍ତୁ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।